ରୋହି ଭାକୁର ଖାଇକି ଯଦି ବୋର୍ ହେଇଗଲେଣି, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ମାଛର ରେସିପି ଆଣିଛି, ଯେଉଁଟାକି ଖୁବ୍ କମ୍ ସମୟ ଭିତରେ ହେଇଯିବ ଆଉ ଖାଇବାକୁ ବହୁତ ଟେଷ୍ଟି। ଏ ମାଛ ବହୁତ ମିଠା ଲାଗେ, ଯାହାର ନାଁ ହେଲା ପାଣିଆଖିଆ ମାଛ, ଯେଉଁଟାକି ଇଲିଶି ପରି ଦେଖିବାକୁ ବହୁତ ଟେଷ୍ଟି, ଇଲିଶି ଭଳିଆ। ଆଉ ନିହାତି ଆଣିକି ଖାଆନ୍ତୁ, ଏଇଟା ସମୁଦ୍ର ମାଛ କୁହନ୍ତି। ଯଦି ଆଜିର ମୋର ମାଛ ଯେଉଁ ଚଡ଼ଚଡ଼ି ରେସିପି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଭୁଲିବେନି। ତ ଏଠି ଦେଖନ୍ତୁ, ମୁଁ ସେଇ ଯେଉଁ ପାଣିଆଖିଆ ମାଛକୁ କାଟି ନେଇକି ଭଲ ଭାବରେ ଧୋଇ ଦେଇଛି। ମୁଁ ଏଠି ପାଣିଆଖିଆ ମାଛ 500 ଗ୍ରାମ ନେଇଛି। ତା ଦେହରେ ଦେଖନ୍ତୁ, ଲୁଣ ଆଉ ହଳଦୀ ଗୁଣ୍ଡ ପକାଇକି ତାକୁ ଭଲ ଭାବରେ ମୁଁ ଗୋଳେଇ ଦେବି। ହଳଦୀ ଟିକେ ସବୁବେଳେ ଅଧିକା ଦେବେ ମାଛରେ, ଯେମିତି ଯେଉଁ ଆଇଁଷିଆ ଗନ୍ଧଟା ଏତେ ଆସେନି। ସବୁବେଳେ ମନେ ରଖିବେ, ନନଭେଜରେ ହଳଦୀର ମାନେ ପରିମାଣଟା ଟିକେ ଅଧିକା ରହିଲେ ବହୁତ ହି ଭଲ। ମସଲାରେ ହେଉ କିମ୍ବା ତାକୁ ଯେଉଁ ଗୋଳେଇଲା ବେଳେ ହେଉ, ହଳଦୀ ଟିକେ ଅଧିକା ପକାଇବେ। ଏବେ ମୁଁ କ'ଣ କରିବି ନା, କଡ଼େଇରେ ତେଲ ଗରମ କରିଦେଲି। ମୋର ତେଲ ଗରମ ହେଇଗଲାଣି। ଏବେ ସେ ଯେଉଁ ଗୋଳେଇକି ରଖିଥିଲି ମାଛ ସବୁ ମୁଁ ଛାଣି ନେବି। ଦେଖନ୍ତୁ, ମୋର ମାଛ ପୁରା ବହୁତ ଭଲ ଭାବରେ କଲର୍ ପଳେଇ ଆସିଲାଣି। ଏବେ ମୁଁ ତାକୁ ନଉଟେଇ ଦେବି। ଫାଇନାଲି ମୋର ମାଛ ସବୁ ଭଲ ଭାବରେ ପୁରା ଛାଣି ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ପୁଣି ନେକ୍ସଟ ଯେଉଁ ମାଛ ଆଉ ବାକି ଥିଲା, ତାକୁ ସବୁ ସେମିତି ତେଲରେ ସବୁ ଛାଣି ନେବି। ଦେଖନ୍ତୁ, ମୋର ହେଇଗଲାଣି। ତ ମୁଁ ଏ ସବୁ ମାଛକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଆପଣମାନଙ୍କୁ ଦେଖାଉଛି କେମିତି ଦେଖାହେଉଛି। ଦେଖନ୍ତୁ, କେତେ ସୁନ୍ଦର କ୍ରିସ୍ପି କ୍ରିସ୍ପି କରିକି ମୁଁ ଛାଣି ନେଇଛି। ଏବେ କ'ଣ କରିବି ନା, ସେଇ କଡ଼େଇରେ ଅଳ୍ପ ଟିକେ ତେଲ ଥିଲା, ମୁଁ ତା ଦେହରେ କ'ଣ କଲି ନା, ଅଳ୍ପ ଟିକେ ଗୋଟା ସୋରିଷ ଦେଲି। ଗୋଟା ସୋରିଷ ଦେଲେ ତା'ର ଫ୍ଲେଭରଟା, ତା ସ୍ମେଲଟା ବହୁତ ଭଲ ଆସିଥାଏ। ଆପଣ ଯେତେବେଳେ ମାଛ ରାଇ କିମ୍ବା ସୋରିଷ ମସଲାରେ କିଛି ଗୋଟେ ତରକାରୀ କରିବେ, ସେତେବେଳେ କ'ଣ କରିବେ ନା, ଗୋଟା ସୋରିଷ ଦେଲେ ବହୁତ ଭଲ ଲାଗେ। ତାପରେ କ'ଣ କଲି ଦେଖନ୍ତୁ, ସୋରିଷ, ଜିରା, ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେଲି। ଏବେ ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଳେଇବି, ଯେମିତି ମସଲା ପୋଡ଼ି ନଯିବ। ଏବେ ମୁଁ ସେଥିରେ କ'ଣ କରିବି ନା, ଗୋଟେ ଫୁଲ୍ ବଡ଼ ଚାମଚ ହଳଦୀ ଗୁଣ୍ଡ ଦେଇଦେବି, ଗୋଟେ ଫୁଲ୍ ବଡ଼ ଚାମଚ କାଶ୍ମୀରୀ ଚିଲି ଲଙ୍କା ଗୁଣ୍ଡ ଦେଇଦେବି, ଗୋଟେ ଫୁଲ୍ ବଡ଼ ଚାମଚ ସ୍ୱାଦ ଅନୁସାରେ ଲୁଣ ଦେଇଦେବି, ଗୋଟେ ଫୁଲ୍ ବଡ଼ ଚାମଚ ଜିରା ଗୁଣ୍ଡ ଦେଇଦେବି। ତାପରେ ତାକୁ ଭଲ ଭାବରେ କଷିଦେବି। ମନେ ରଖିବେ, ସୋରିଷକୁ ବେଶୀ ବି କଷିବେନି। ମୁଁ ସୋରିଷର ଯେଉଁ ମସଲାର ପାଣି ଅଂଶ ମଲା ପର୍ଯ୍ୟନ୍ତ ଭଲ ଭାବରେ କଷିଦେବି। ମୋର କଷା ହେଇଗଲାଣି। ଏବେ ଗୋଟେ ଛୋଟ ଟମାଟୋକୁ କାଟିକି ଦେଇଦେଲି। ଏବେ ତାକୁ ବହୁତ ଭଲ ଭାବରେ ମସଲାକୁ କଷିଦେବି। ଦେଖନ୍ତୁ, ମୋର ମସଲାର ପୁରା ତେଲ ଉପରକୁ ଉଠି ଆସିଲାଣି। ଏବେ ମୁଁ ଏଇଟା ଯେହେତୁ ମାଛ ଜୁକଜୁକି କରିବି, ତାକୁ ସେଥିପାଇଁ ଅଳ୍ପ ଟିକେ ପାଣି ଦେବେ। ବେଶୀ ପାଣି ଦେଲେ ପାଣିଆ ହେଇଯିବ। ତ ମୋର ଯେଉଁ ପାଣି ଦେଇଥିଲି ଫୁଟିଗଲାଣି। ଏବେ ଯେଉଁ ଛାଣିକି ରଖିଥିଲି ମାଛ ସବୁ ଦେଇଦେବି। ଏବେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ ଛାଡ଼ିଦେବି ଫୁଟିବା ପାଇଁ। ଦେଖନ୍ତୁ, ମୋର ମାଛ ଫୁଟିକି ପୁରା ରେଡ଼ି ହେଇଯାଇଛି ମାଛ ଜୁକଜୁକି। ଆଉ ମୁଁ ଗ୍ୟାସ୍ ଅଫ୍ କରିଦେଇଛି। କେତେ ସୁନ୍ଦର ଦେଖାହେଉଛି, କଲରଫୁଲ୍। ଗରମ ଗରମ ଉଷୁନା ଭାତ ହେଉ କିମ୍ବା ପଖାଳ, ସବୁଟାରେ ଏ ଯେଉଁ ରେସିପିଟା ବହୁତ ହି ଭଲ ଲାଗିବ ଖାଇବା ପାଇଁ। ନିହାତି ମାଛ ଆଣିକି ଟ୍ରାଏ କରନ୍ତୁ ମୁଁ ଯେମିତି କରିଛି, ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗୁଛି। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ରେସିପି ସହିତ। ରହୁଛି, ବାଏ ବାଏ।